ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର 8 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ବରିଷ୍ଠ ନାଗରିକମାନଙ୍କୁ ମିଳିବ 50,000 ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ପାଣିପାଗ, ରାଜନୀତି, ଏହା ସହିତ ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଅକ୍ଟୋବର 4ରେ ଦଶମ ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଅକ୍ଟୋବର 4 ତାରିଖରେ ହେବା ନେଇ ସୂଚନା ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ଦିନ 10ଟାରୁ 12:30 ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ପରୀକ୍ଷା ଅଛି। ଏହାପରେ ଦିନ 1ରୁ 4ଟା ମଧ୍ୟରେ ଦ୍ୱିତୀୟ ସିଟିଂରେ ପରୀକ୍ଷା କରାଯିବା ନେଇ ସମୟ ନିର୍ଘଣ୍ଟ ଜାରି ହୋଇଛି। ପରୀକ୍ଷାର ପ୍ରଥମ ଦିନ ପ୍ରଥମ ସିଟିଂରେ ଓଡ଼ିଆ ଭାଷା ପରୀକ୍ଷା ହେବ। ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ହେବା ନେଇ ସୂଚନା ଜାରି କରିଛି ବୋର୍ଡ଼। ନମ୍ବର 2, ରାଜ୍ୟରେ ନିର୍ମାଣ ହେବ 20ଟି ହସ୍ପିଟାଲ। ରାଜ୍ୟରେ ନିର୍ମାଣ ହେବ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ସୁଦୃଢ଼ ହୋଇଛି ସ୍ୱାସ୍ଥ୍ୟସେବା। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ରକୁ ସରକାର ଏବେ ସାକାର କରୁଛନ୍ତି। 6 ବର୍ଷ ମଧ୍ୟରେ 8ଟି ନୂଆ ମେଡିକାଲ କଲେଜ ଖୋଲାଯାଇଛି। ନମ୍ବର 3, ଏ ବର୍ଷ 58ଟି କୃଷି ମେଳା ହେବ। ଏ ବର୍ଷ 58ଟି ସବଡିଭିଜନରେ କୃଷି ମେଳା ଅନୁଷ୍ଠିତ ହେବ। କୃଷକଙ୍କ ଚାଷ ଖର୍ଚ୍ଚ କେମିତି କମିବ, ଏ ନେଇ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଗତବର୍ଷ ହୋଇଥିବା କୃଷି ମେଳାରେ 900 କୋଟି ଟଙ୍କା କୃଷି ଯନ୍ତ୍ରପାତି ବିକ୍ରି ହୋଇଥିଲା। ଏ ବର୍ଷ ଅଧିକ ବିକ୍ରି କରିବାକୁ ଯୋଜନା କରିଛନ୍ତି ସରକାର। କୃଷି ଯନ୍ତ୍ରପାତି ବିକ୍ରିରେ କୌଣସି ଦୁର୍ନୀତି ହୋଇନାହିଁ, ଏ ନେଇ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନମ୍ବର 4, ନୂଆଖାଇ ପାଇଁ ଲଗ୍ନ ନିର୍ଘଣ୍ଟ। ନିର୍ଦ୍ଧାରଣ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସକାଳ 10ଟା 27ରୁ 10ଟା 42 ଲାଗି ହେବ ନବାନ୍ନ। ତେବେ ଏହି ସମୟରେ ପଶ୍ଚିମ ଓଡ଼ିଶା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ଏହାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଏନେଇ ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ନମ୍ବର 5, ଆଜିଠାରୁ ବର୍ଷା କମିବ, 12ରୁ ପୁଣି ବଢ଼ିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଥିବା ବେଳେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଜିଠାରୁ ବର୍ଷା ସାମାନ୍ୟ କମିବ ରାଜ୍ୟରେ। ଅନ୍ୟପଟେ 12 ତାରିଖ ପାଖରୁ ପୁଣିଥରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟର କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ବରିଷ୍ଠ ନାଗରିକଙ୍କୁ ଏକକାଳୀନ ମିଳିବ 50,000 ଟଙ୍କା। ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଏହି ଆର୍ଥିକ ସହାୟତାରେ ସେମାନେ ନିଜ ସଦସ୍ୟମାନଙ୍କର ସମସ୍ୟାର ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ବିବରଣୀ ପ୍ରଦାନ କରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କୁହାଯାଇଛି। ନମ୍ବର 7, 16 ତାରିଖରେ କଟକ ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପଣ। ଆସନ୍ତା 16 ତାରିଖରେ କଟକ ସହରରେ ଉଦ୍ଘାଟିତ ହେବାକୁ ଯାଉଛି ନେତାଜୀ ବସ୍ ଟର୍ମିନାଲ। ଏହି ବସ୍ ଟର୍ମିନାଲ ସମେତ ମୋଟ 15ଟି ପ୍ରକଳ୍ପର ଶୁଭାରମ୍ଭ କରାଯିବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଆସି ଏହି ସମସ୍ତ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ। ତେବେ ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ରାଜ୍ୟର ସବୁଠାରୁ ବଡ଼ ବସ୍ ଟର୍ମିନାଲ। ଆସନ୍ତା 13 ତାରିଖଠାରୁ ଏଠାରେ ବସ୍ଗୁଡ଼ିକର ଟ୍ରାଏଲ୍ ରନ୍ ଆରମ୍ଭ କରାଯିବ। 16 ତାରିଖରେ ଏହାକୁ ଉଦ୍ଘାଟନ କରାଯିବ।
ନମ୍ବର 8, ଶିକ୍ଷକଙ୍କୁ ମିଳିବ ପୁରସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ପ୍ରଥମ ଜିଲ୍ଲାସ୍ତରୀୟ କମିଟି ବୈଠକ ଶେଷ ହୋଇଛି। ଗତ 31 ତାରିଖଠାରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ବିଭିନ୍ନ ପୁରସ୍କାର ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଜିଠାରୁ ସାରା ରାଜ୍ୟରେ ବିଦ୍ୟାଳୟ ସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉପରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏହି କାର୍ଯ୍ୟକ୍ରମ କରାଯିବ। ରାଜ୍ୟର ଜିଲ୍ଲା ଓ ରାଜ୍ୟ, ଏହା ସହିତ ବ୍ଲକ ସ୍ତରରେ ମେଧାବୀ ପୁରସ୍କାର ଦିଆଯିବ। ରାଜ୍ୟ ସ୍ତରରେ 50,000, ଜିଲ୍ଲା ସ୍ତରରେ 10,000 ଟଙ୍କା ଏବଂ ବ୍ଲକ ସ୍ତରରେ 5000 ଲେଖା ପୁରସ୍କାର ଦିଆଯିବ ଛାତ୍ରଛାତ୍ରୀଙ୍କୁ। ନମ୍ବର 9, ମେଡ଼ିକାଲ କଲେଜରେ ଆଜିଠାରୁ ନାମଲେଖା। ରାଜ୍ୟର ବିଭିନ୍ନ ଆୟୁର୍ବେଦିକ ଓ ହୋମିଓପାଥିକ ମେଡ଼ିକାଲ କଲେଜରେ ନାମଲେଖା ପଞ୍ଜୀକରଣ ଛାତ୍ରଛାତ୍ରୀମାନଙ୍କର ଆଜିଠାରୁ ଆରମ୍ଭ ହେଉଛି। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ 11 ତାରିଖ ଦିନ ଚଏସ୍ ଲକିଂ କରିବାକୁ ଦିନ ଧାର୍ଯ୍ୟ ହୋଇଥିବା ବେଳେ 13 ତାରିଖରୁ ପ୍ରୋଭିଜନାଲ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ନମ୍ବର 10, ପୁଣି ଫେରିଲେ ସାରଥୀ ଭକ୍ତ। ଆତ୍ମଘୋଷିତ ବାବା ସାରଥୀଙ୍କୁ ନେଇ ପୁଣିଥରେ ବିବାଦ। ସିଂହାସନରେ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ସହିତ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଉଛି। ପାରାଦୀପର ଅନେକ ଗାଁରେ ପାଳନ ହୋଇଛି ନନ୍ଦ ଉତ୍ସବ। ସିଂହାସନରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହିତ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। ଏଥିରେ ପାରାଦୀପ ଓ କେନ୍ଦ୍ରାପଡ଼ା ଅଞ୍ଚଳରୁ ଶତାଧିକ ଲୋକ ସାରଥୀ ଆଶ୍ରମରେ ଯୋଗ ଦେଇଛନ୍ତି। ହୋମଯଜ୍ଞ, ଏହା ସହିତ ଧ୍ୟାନ ଏବଂ ସାମୂହିକ ପ୍ରାର୍ଥନା ଚାଲିଥିବା ବେଳେ ଶେଷରେ ଦହିହାଣ୍ଡି ଭଙ୍ଗ କାର୍ଯ୍ୟକ୍ରମ ହୋଇଥିବା ସୂଚନା ମିଳିଛି। ନମ୍ବର 11, ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ସୁବିଧା। ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହେବ ଭୁବନେଶ୍ୱର ବିମାନ ବନ୍ଦର ରନୱେ ରି କାର୍ପେଟିଂ ବା ମରାମତି କାମ। ବର୍ଷା କମ୍ ହେବା ଏବଂ ବିନା ଗୁଳୁଗୁଳିରେ ଏହି କାମ କରାଯିବ। ଏହା 3 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ସମୟରେ ରାତିରେ 8 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ସେବା। ନମ୍ବର 12, କେନାଲ ଖୋଳିଲେ ସାଂସଦ। ମାଟି ତାଡ଼ି କେନାଲ ଖୋଳିଲେ ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକେ ମାଟି ଖୋଳି କେନାଲର ପୁନରୁଦ୍ଧାର କରୁଥିବା ବେଳେ ଏଥିରେ ନିଜେ ସହଯୋଗ କରିଥିଲେ ଅପରାଜିତା। ଆଗରୁ ଅଭିଯୋଗ ହୋଇଥିଲା ଯେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଥିବା ଡେରସ୍ ଡ୍ୟାମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକ ଅବରୋଧ କରାଯାଇଛି। ମାଟି ପକାଇ କେନାଲକୁ ପୋତାଯାଇଛି। ଏହାଦ୍ୱାରା 400 ଏକର ଜମି ଜଳସେଚନରୁ ବଞ୍ଚିତ ହେଉଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ନମ୍ବର 13, ଗୋଟିଏ ପଟେ ବାହାଘର, ଆରପଟେ ଶୁଦ୍ଧଘର। ବଞ୍ଚି ଥାଉ ଥାଉ ମାରିଦେଲେ ଝିଅକୁ। ଗୋଟିଏ ପଟେ ଝିଅର ପ୍ରେମ ବିବାହ, ଅନ୍ୟପଟେ ଝିଅର ଶୁଦ୍ଧକ୍ରିୟା କରୁଛନ୍ତି ବାପା ମା। ବାହାବେଦୀରେ ବସି ଝିଅ ବାହାଘର ଚାଲିଥିବା ବେଳେ ସେପଟେ ବନ୍ଧୁବର୍ଗଙ୍କୁ ଡାକି ଝିଅର ଶୁଦ୍ଧକ୍ରିୟା କରିଛନ୍ତି ଯୁବତୀଙ୍କ ପରିବାର ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ଯୁବତୀ ଜଣକ ପ୍ରେମ ବିବାହ କରିବା ପରେ ତାଙ୍କ ପରିବାର ଲୋକେ ଏପରି ଚରମ ପଦକ୍ଷେପ ନେଇଛନ୍ତି। ନମ୍ବର 14, ଦରମା ବୃଦ୍ଧି କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ମନ୍ତ୍ରୀ ବିଧାୟକମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି। ବିଧାୟକଙ୍କ ଦରମା ମାସିକ 40,000 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ମମତା ବାନାର୍ଜୀ ବିଧାନସଭାରେ କହିଛନ୍ତି ଯେ ମୋ ବେତନରେ କୌଣସି ସଂଶୋଧନ କରାଯିବ ନାହିଁ, କାରଣ ମୁଁ ଦୀର୍ଘ ଦିନ ଧରି କୌଣସି ଦରମା ନେଉନାହିଁ। ମମତା ବାନାର୍ଜୀ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗର ବିଧାନସଭାର ବିଧାୟକମାନେ ବହୁତ କମ୍ ଦରମା ପାଉଛନ୍ତି। ତେଣୁ ସେମାନଙ୍କୁ ଏବେ ମାସିକ 40,000 ଟଙ୍କା ଦିଆଯିବ। ନମ୍ବର 15, ପୁଣି ବଢ଼ିଲା ମାଗଣା ଆଧାର କାର୍ଡ଼ ଅପଡେଟ୍ ସମୟସୀମା। ପୁଣି ଥରେ ଆପଣମାନଙ୍କର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ମାଗଣାରେ ଆଧାର ଅପଡେଟ୍ କରିବା ସମୟସୀମାକୁ ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଅର୍ଥାତ୍ ସେପ୍ଟେମ୍ବର 14 ବଦଳରେ ନୂଆ ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ତାରିଖ ସୁଦ୍ଧା ଆପଣମାନେ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର କାର୍ଡ଼ର ଅପଡେଟ୍ କରିପାରିବେ ଆପଣ। ନମ୍ବର 16, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବଡ଼ ପଦକ୍ଷେପ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗରେ ସମନ୍ୱିତ ବି.ଏଡ୍ ପାଠ୍ୟକ୍ରମ ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପଦକ୍ଷେପ ନେଇଛି।
ଏଣିକି ଶିକ୍ଷକତା ପାଇଁ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଯୁକ୍ତ 2 ପରେ ସିଧାସଳଖ ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। 4 ବର୍ଷିଆ ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ନିଜ ଇଚ୍ଛା ମୁତାବକ ବିଭାଗରେ ନାମ ଲେଖାଇ ପାରିବେ। ଏହାଦ୍ୱାରା ସେମାନେ ଏକ ସମୟରେ ସ୍ନାତକ, ବିଏଡ୍ ହାସଲ କରିପାରିବେ। ନମ୍ବର 17, ଖୁବ୍ ଶୀଘ୍ର ସରକାରୀ ଭାବରେ ବଦଳିବ ଦେଶର ନାଁ। କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ସରକାରୀ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଜାତୀୟ ତଥା ଅନ୍ତର୍ଜାତୀୟ ନିମନ୍ତ୍ରଣ ତଥା ଆନୁଷାଙ୍ଗିକ କାଗଜପତ୍ର ପର୍ଯ୍ୟନ୍ତ ସମସ୍ତ ଦଲିଲରେ ଭାରତ ନାମ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଏହା କୌଣସି ବି ତାରିଖରୁ ଲାଗୁ କରାଯାଇପାରେ। ଏ ନେଇ ଖୁଲାସା କରିଛନ୍ତି କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ। ନମ୍ବର 18, ୟୁପିଆଇର ଜଲବା ଦେଖିବ ବିଶ୍ୱ। ଭାରତରେ ଦୁନିଆର ଶ୍ରେଷ୍ଠ 20 ଆର୍ଥିକ ମହାଶକ୍ତିର ବୈଠକ ହେବାକୁ ଯାଉଛି। 9 ଏବଂ 10 ତାରିଖରେ ଏହି ବୈଠକ ଚାଲିବ। ଏହି ବୈଠକରେ ଯୋଗ ଦେଉଥିବା ସମସ୍ତ ନେତାଙ୍କୁ ଭାରତ ଏହାର ଡିଜିଟାଲ କ୍ଷମତା ଦେଖାଇବାକୁ ପ୍ରସ୍ତୁତି ହେଉଛି। ଜି-20 ପ୍ରତିନିଧିମାନଙ୍କୁ ଭାରତର ଆଧାର, ଏହା ସହିତ ଡିଜିଲକର ଏବଂ ୟୁପିଆଇ ପେମେଣ୍ଟ ଦେଖିବାକୁ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ସେମାନେ ବାହାରକୁ ଯାଇ ଏହି ଟଙ୍କାକୁ କାରବାର କରିବେ। ଏ ନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ୟୁପିଆଇ କିଭଳି କାର୍ଯ୍ୟ କରୁଛି ଏ ନେଇ ପୂରା ବିଶ୍ୱ ଦେଖିବ। ନମ୍ବର 19, ଶସ୍ତା ହେବ ଡାଲି ଦର। ସରକାର ଆମେରିକାରୁ ଆମଦାନୀ ହେଉଥିବା ମସୁର ଡାଲି ଉପରେ ଆମଦାନୀ ଶୁଳ୍କ ଛାଡ଼ କରିଦେଇଛନ୍ତି। ଏହା ସହିତ ଦେଶ ଭିତରେ ଡାଲିର ଅବୈଧ ଭଣ୍ଡାରଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସରକାରଙ୍କ ଲକ୍ଷ୍ୟ ରହିଛି, ସମସ୍ତ ସମ୍ଭାବିତ ଦିଗରୁ ଡାଲି ଯୋଗାଣକୁ ସୁନିଶ୍ଚିତ କରାଯିବ। ଘରୋଇ ବଜାରରେ ଡାଲିର ମୂଲ୍ୟ ବଢ଼ି ଚାଲିଛି। ମାତ୍ର ଏକ ମାସ ଭିତରେ ହରଡ଼ ଡାଲି ମୂଲ୍ୟ 25% ବୃଦ୍ଧି ପାଇଛି। ନମ୍ବର 20, ୟୁପିଆଇର ନୂଆ ଫିଚର। ୟୁପିଆଇ ଆମ ଜୀବନକୁ ଆହୁରି ସହଜ କରିଛି। ତେବେ ଏବେ ୟୁପିଆଇରେ ଆଉ ଏକ ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। ଏହି ନୂଆ ଫିଚର ଜରିଆରେ ଆପଣ ଖୁବ୍ ଶୀଘ୍ର ଟେକ୍ସଟ ଆଧାରିତ କମାଣ୍ଡ ପରିବର୍ତ୍ତନ କରି ଭଏସ୍ ଆଧାରିତ ଇନପୁଟ୍ ବ୍ୟବହାର କରି ପେମେଣ୍ଟ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ଫିଚର ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଦେଶରେ। ନମ୍ବର 21, ଏବେ ସହଜରେ ମିଳିବନି ସିମ୍ କାର୍ଡ଼। ଆପଣଙ୍କ ପାଖରେ ଅଛି କି ଏକାଧିକ ସିମ୍ କାର୍ଡ଼? ଯଦି ହଁ, ତେବେ ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏମିତିକି ଦେବାକୁ ପଡ଼ିପାରେ ଜୋରିମାନା। ତେବେ ଏହି ନିୟମ ଅକ୍ଟୋବର 1 ତାରିଖ ଠାରୁ ପୂରା ଦେଶରେ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବାସ୍ତବରେ କେନ୍ଦ୍ର ସରକାର ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ବିକ୍ରି ଉପରେ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିପାଇଁ ନୂଆ ସିମ୍ କାର୍ଡ଼ ବିକ୍ରି ଉପରେ କଟକଣା ଜାରି କରିବେ କେନ୍ଦ୍ର ସରକାର। ଏହାପରେ ନୂଆ ସିମ୍ କାର୍ଡ଼ କିଣିବାକୁ ଏବଂ ଏହାକୁ ଆକ୍ଟିଭ କରିବାକୁ ପ୍ରକ୍ରିୟା ଆହୁରି ଜଟିଳ ହେବ। ଏହା ସହିତ ଅଣପଞ୍ଜୀକୃତ ସିମ୍ କାର୍ଡ଼ ବିକ୍ରି ହୋଇଥିବା ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନମ୍ବର 22, ଆଉ ଦରକାର ପଡ଼ିବନି ଏଟିଏମ୍ କାର୍ଡ଼। ଆଉ ଏଟିଏମ୍ କାର୍ଡ଼ ନୁହେଁ, ସିଧାସଳଖ ୟୁପିଆଇ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଏହାର ପ୍ରଦର୍ଶନ କରାଯାଇଛି। Japan company Hitachi payment service ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। National payment corporation of India ସହଭାଗିତାରେ ଏହା କାର୍ଯ୍ୟ କରିବ। ଏଣିକି ଆପଣ କୌଣସି ଏଟିଏମ୍କୁ ଯଦି ଯାଉଛନ୍ତି, ବିନା ଏଟିଏମ୍ କାର୍ଡ଼ ଦ୍ୱାରା ଆପଣ ଏଣିକି ଟଙ୍କା ଉଠାଇବେ। କେବଳ ସେଠାରେ ଥିବା ସ୍କାନରେ ଆପଣ ସ୍କାନ୍ କରିବେ, କେତେ ଟଙ୍କା ଉଠାଇବେ, ଉଠିଯିବ ଏଟିଏମ୍ରୁ। ନମ୍ବର 23, ବନ୍ଦ ହେବ ଏହି ଆପ୍। ଗୁଗଲ ଏହାର ଏକ ଲୋକପ୍ରିୟ ଆପକୁ ରିମୁଭ୍ କରିବାକୁ ଯାଉଛି। ଗୁଗଲ ପ୍ଲେ ମୁଭି ଏବଂ ଟିଭିକୁ ବନ୍ଦ କରିବାକୁ ଘୋଷଣା କରିଛି ଗୁଗଲ। ଏଭଳି ପରିସ୍ଥିତିରେ ଉପଭୋକ୍ତାମାନେ ଆସନ୍ତା ମାସରୁ ଏହି ଆପ୍ ଆଉ ବ୍ୟବହାର କରିପାରିବେ ନାହିଁ। ଗୁଗଲ ଏହି ଆପକୁ ଆଣ୍ଡ୍ରଏଡ୍ ଟିଭିକୁ ହଟାଇ ଦେଇଛି। ନମ୍ବର 24, ଚୀନରେ ଆପଲକୁ ଲାଗିଲା ଝଟକା। ଚୀନ ସରକାରୀ ଅଧିକାରୀ ଏବେ ଆପଲ ଆଇଫୋନ ବ୍ୟବହାର କରିପାରିବେ ନାହିଁ। ସରକାରୀ କର୍ମଚାରୀମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ। ସରକାରୀ ଅଧିକାରୀଙ୍କୁ ଏପରି ଉପକରଣ କାର୍ଯ୍ୟାଳୟରେ ନ ଆଣିବାକୁ ମଧ୍ୟ କୁହାଯାଇଛି। ରିପୋର୍ଟ ଅନୁସାରେ, ନିଷିଦ୍ଧ ବିଦେଶୀ ସ୍ମାର୍ଟଫୋନ୍ ନିର୍ମାତାଙ୍କ ସୂଚୀରେ ଆପଲ ବ୍ୟତୀତ ଅନ୍ୟ କୌଣସି ନାମ ନାହିଁ। ସରକାର ଆପଲକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଚୀନ ସରକାର ଯୋଜନା କରୁଛନ୍ତି।
ନମ୍ବର 25, ଜାପାନ ଆରମ୍ଭ କଲା ଚନ୍ଦ୍ର ମିଶନ। ଜାପାନର ମୁନ୍ ମିଶନ, ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। ଗୁରୁବାର ସକାଳୁ ଜାପାନର ଜାତୀୟ ମହାକାଶ ଗବେଷଣା ସଂସ୍ଥା ମୁନ୍ ଲ୍ୟାଣ୍ଡର ଯାନର ଉତ୍କ୍ଷେପଣ କରିଛି। ଗତ ମାସରେ ଏହି ଉତ୍କ୍ଷେପଣ କରାଯିବାର ଥିଲା, କିନ୍ତୁ ପାଗ ଖରାପ ଯୋଗୁଁ ଏହାକୁ ଗତକାଲି ଉତ୍କ୍ଷେପଣ କରାଯାଇଛି। ତେବେ ଆସନ୍ତା ବର୍ଷଠାରୁ ଚନ୍ଦ୍ରରେ ମାନବ ଅବତରଣ ଉପରେ କାର୍ଯ୍ୟ ଆରମ୍ଭ କରିବ ଜାପାନ। ନମ୍ବର 26, ଆଉ 4 ଲକ୍ଷ ଟିକେଟ୍ ବିକ୍ରି କରିବ ବିସିସିଆଇ। ଆଗାମୀ ଦିନିକିଆ ବିଶ୍ୱକପର ଚାହିଦାକୁ ଦୃଷ୍ଟିରେ ରଖି ବିସିସିଆଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 4 ଲକ୍ଷ ଟିକେଟ୍ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି। ଆୟୋଜକ ରାଜ୍ୟ ସଂଘମାନଙ୍କ ସହିତ ଆଲୋଚନା କରିବା ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ପ୍ରଥମେ ସାତଟି ପର୍ଯ୍ୟାୟରେ ଭାରତ ଏବଂ ଅଣ-ଭାରତୀୟଙ୍କୁ ମ୍ୟାଚଗୁଡ଼ିକ ସହିତ ଅଭ୍ୟାସ ମ୍ୟାଚଗୁଡ଼ିକ ପାଇଁ ଟିକେଟ୍ ବିକ୍ରି କରାଯାଇଥିଲା। ଚାହିଦା ବଢ଼ୁଥିବାରୁ ଅନେକ ସଂଖ୍ୟାରେ ପ୍ରଶଂସକମାନେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ସେମାନଙ୍କୁ ପୁଣିଥରେ ଟିକେଟ୍ ମିଳିବ। ବିସିସିଆଇ ସମସ୍ତ ମ୍ୟାଚଗୁଡ଼ିକ ପାଇଁ ଆଜି ରାତି 8ଟାରୁ ୱେବସାଇଟ୍ ଜରିଆରେ ଟିକେଟ୍ ବିକ୍ରି କରିବ।